Hello friends, welcome to my channel. ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ରେସିପିଟେ ନେଇକି ଆସିଛି ଆଉ ଏଇଟା ବହୁତ ୟୁନିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ହେଉଛି ବନ୍ଧାକୋବି ଡାଲମା। ଡାଲମା ତ ଆପଣ ବହୁତ ପ୍ରକାର ଖାଇଥିବେ, କିନ୍ତୁ ଆଜିର ଡାଲମାଟା ହେଉଛି ବନ୍ଧାକୋବି ଉପରେ। ବନ୍ଧାକୋବିକୁ ୟୁଜ୍ କରି କେମିତି ଆମେ ଡାଲମା ବନେଇ ପାରିବା, ତ ସେଥିପାଇଁ ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ବନ୍ଧାକୋବିକୁ କାଟି ନେଇଛି, ତା ସହିତ କିଛିଟା କଖାରୁ ଆଉ ଆଳୁ, ବିଟ୍ ଆଉ ଗାଜରକୁ କାଟିକି ଏମିତି ଧୋଇକି ରଖିନେଇଛି। ତ ଏଥିରେ ମେନ୍ ହେଉଛି ବନ୍ଧାକୋବି। ତ ଏଠି ଦେଖନ୍ତୁ, ମୁଁ ହରଡ଼ ଡାଲିକୁ ଧୋଇକି ରଖିନେଇଛି। ତ ଏବେ ଦେଖନ୍ତୁ, ଯେଉଁ ଅନୁସାରେ ଡାଲି ସେ ନେବେ ଆପଣଙ୍କ ହିସାବରେ। ତ ଏବେ ଆମେ ଡାଲିକୁ ଧୋଇକି ପ୍ରେସର୍ କୁକର୍ରେ ଦେଇଦେବା। ଆମେ ଆଜି ଡାଲି ଯେଉଁ ଡାଲମାଟାକୁ ପ୍ରେସର୍ କୁକର୍ରେ ବନେଇବା। ତ ଡାଲି ଦେଲା ପରେ ଏବେ ଆମେ ସେଥିରେ ଆଡ଼୍ କରି ନେବା ଯେଉଁ ପରିବା ସବୁ ରଖିଥିଲେ ତାକୁ, ମାନେ ବନ୍ଧାକୋବି, ଆଳୁ, ଗାଜର, ବିଟ୍, ଝୁଡ଼ଙ୍ଗ ଦେଲା ପରେ ଏବେ ଆମେ ସେଥିରେ ଦେଇଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ମୁଁ ଏଠି ହାଫ୍ ଚାମଚ ୟୁଜ୍ କରିଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତ ଲୁଣ ଦେଲା ପରେ ଏବେ ମୁଁ ସେଥିରେ ଦେଇଦେଉଛି ତେଜପତ୍ର। ତ ତେଜପତ୍ର ଦେଲା ପରେ ଏଇ ଟାଇମ୍ରେ ଆମେ ଆଡ଼୍ କରିନେବା ପାଣି। ପାଣି ଆପଣ ଯେଉଁ ଅନୁସାରେ ଡାଲି ଆଉ ପରିବା ନେଇଥିବେ, ସେଇ ଅନୁସାରେ ପାଣି ଦେଇ ଆଡ଼୍ କରିକି ତାକୁ ବାସ୍ 2ଟା ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରି ନେବା। ତାପରେ ଏଠି ଦେଖନ୍ତୁ, ଡାଲମା ଆମର ରେଡ଼ି ହେଇଯାଇଛି। ପରିବା ମଧ୍ୟ ଭଲସେ ସିଝି ଯାଇଛି ଆଉ ଡାଲି ମଧ୍ୟ ସିଝି ଯାଇଛି। ତ ଏବେ ଦେଖନ୍ତୁ, ଆକୁ ଆମେ ସାଇଡ଼୍ କରି ନେବା। ଆଉ ଏଠି ମାନେ ଛୁଙ୍କ ମାନେ ବଘାରିବା ପାଇଁ ଗୋଟେ ପ୍ୟାନ୍ ନେଇଯାଇଛି। ତ ପ୍ୟାନ୍ରେ ଆଡ଼୍ କରି ନେବା କିଛି ସୋରିଷ ତେଲ। ସୋରିଷ ତେଲ ଗରମ ହେଲା ପରେ ଏବେ ଆମେ ସେଥିରେ ଆଡ଼୍ କରି ନେବା ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଦେଲା ପରେ ସେଥିରେ ଦେଇଦେବା ପଞ୍ଚ ଫୁଟଣ। ଫୁଟଣ ଫୁଟି ଆସିଲା ପରେ ଏବେ ଆମେ ସେଥିରେ ଦେଇଦେବା କଞ୍ଚା ଲଙ୍କା ଆଉ ଅଦାର ଛେଚାକୁ। କଞ୍ଚା ଲଙ୍କା ଆଉ ଅଦା ଛେଚା ଦେଲେ ତା'ର ବାସ୍ନାଟା ବହୁତ ଭଲ ଆସିଥାଏ ଆଉ ଫ୍ଲେଭର୍ ମଧ୍ୟ ଭଲ ଆସିଥାଏ ଡାଲମାରେ। ତ ଏଇଟାକୁ ୟୁଜ୍ କରନ୍ତୁ, ବହୁତ ହିଁ ଭଲ ଆସିବ। ଏଇଟା ବିନା ପିଆଜ ରସୁଣ ଯେମିତି ଆମେ ବନାଉଛେ, ତ ସେଥିଲାଗି ଏଠି ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ଦେଇଛି। ତ ସେ ଟିକେ ଭାଜି ହେଲା ପରେ ଏବେ ଆମେ ସେଥିରେ ଆଡ଼୍ କରିନେବା ଡାଲମାକୁ। ତ ଡାଲମାକୁ ଦେଇ ସାରିଲା ପରେ ଏବେ ୟାକୁ ସବୁକୁ ଆମେ ଡାଲମାକୁ ଓଜାଡ଼ି ନେବା। ଦେଖନ୍ତୁ, ଆଉ ୟାକୁ ଭଲ ଭାବରେ ଗୋଳାଇ ନେବା। ଏବେ ସେଥିରେ ଆମେ ଆଡ଼୍ କରିନେବା କିଛି କସୁରୀ ମେଥି। କସୁରୀ ମେଥି ଦେଲେ ତା'ର ଫ୍ଲେଭରଟା ବହୁତ ଭଲ ଆସିଥାଏ, ତ ସେଥିଲାଗି ଆପଣମାନେ କସୁରୀ ମେଥି ଏଇ ଟାଇମ୍ରେ ଆଡ଼୍ କରିନେବେ। ଆଉ ଦେଖନ୍ତୁ, ଆମର ବନ୍ଧାକୋବିର ଡାଲମା ପ୍ରସ୍ତୁତ ହେଇଗଲା। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ବନ୍ଧାକୋବିର ତରକାରୀ, ସନ୍ତୁଳା, ଭଜା ତ ଆପଣମାନେ ବନେଇଥିବେ, କିନ୍ତୁ ଏଇ ପ୍ରୋସେସ୍ରେ ଡାଲମାଟେ ପ୍ରସ୍ତୁତ କରନ୍ତୁ, ଏଇଟା ବହୁତ ହିଁ ଟେଷ୍ଟି ଆଉ ହେଲ୍ଦି ହେଇଥାଏ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନିଅନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।